ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ବିଚାରକର୍ତ୍ତା ପୁସ୍ତକ 3 ପର୍ବ 12 ପଦରୁ 31 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଚାରକର୍ତ୍ତା ଏହୁଦ ଏବଂ ଶମଗର। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ। ଏହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ସେମାନେ କରିବାରୁ ସଦାପ୍ରଭୁ ଇସ୍ରାଏଲ ପ୍ରତିକୂଳରେ ମୋୟାବର ରାଜା ଇଗ୍ଲୋନକୁ ସବଳ କଲେ। ତହୁଁ ସେ ଅମ୍ମୋନ ଓ ଅମାଲେକ-ସନ୍ତାନଗଣକୁ ଆପଣା ନିକଟରେ ଏକତ୍ର କଲା ଓ ସେ ଯାଇ ଇସ୍ରାଏଲକୁ ଆଘାତ କରି ଖର୍ଜ୍ଜୁରପୁର ଅଧିକାର କଲା। ତହିଁରେ ଇସ୍ରାଏଲ-ସନ୍ତାନଗଣ 18 ବର୍ଷ ପର୍ଯ୍ୟନ୍ତ ମୋୟାବୀୟ ରାଜା ଇଗ୍ଲୋନର ସେବା କଲେ। ତହୁଁ ଇସ୍ରାଏଲ-ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ସେମାନଙ୍କ ପାଇଁ ଉଦ୍ଧାରକର୍ତ୍ତା ରୂପେ ବିନ୍ୟାମୀନ ବଂଶୀୟ ଗେରାର ପୁତ୍ର ଏହୂଦକୁ ଉତ୍ପନ୍ନ କଲେ। ସେ ବାଁହାତିଆ ଥିଲେ। ପୁଣି ଇସ୍ରାଏଲ-ସନ୍ତାନଗଣ ତାହା ଦ୍ଵାରା ମୋୟାବୀୟ ରାଜା ଇଗ୍ଲୋନ ନିକଟକୁ ଭେଟୀ ପଠାଇଲେ। ତହିଁରେ ଏହୂଦ୍ ଆପଣା ନିମନ୍ତେ ଏକ ହସ୍ତ ଦୀର୍ଘ ଦ୍ୱିଧାର ଖଡ଼୍ଗ ନିର୍ମାଣ କରାଇ ଆପଣା ଦକ୍ଷିଣ ଜଙ୍ଘରେ ବସ୍ତ୍ର ଭିତରେ ବାନ୍ଧିଲେ। ତହୁଁ ସେ ମୋୟାବୀୟ ରାଜା ଇଗ୍ଲୋନ ନିକଟକୁ ସେହି ଭେଟୀ ନେଲେ। ସେହି ଇଗ୍ଲୋନ୍ ଏକ ମୋଟା ଲୋକ ଥିଲା। ଆଉ ସେ ଭେଟୀ ଦେଇ ସାରିଲା ଉତ୍ତାରେ ଭେଟୀ ଦ୍ରବ୍ୟବାହକ ଲୋକମାନଙ୍କୁ ପଠାଇଦେଲେ। ମାତ୍ର ସେ ଆପେ ଗିଲ୍ଗଲସ୍ଥ ପଥର ଖଣିଠାରୁ ବାହୁଡ଼ି ଆସି କହିଲେ, ହେ ରାଜନ୍, ଆପଣଙ୍କ ନିକଟରେ ମୋହର ଏକ ଗୁପ୍ତ କଥା ଅଛି। ତେବେ ରାଜା କହିଲା, ତୁନି ହୋଇଥାଅ। ତହୁଁ ତାହା ନିକଟରେ ଠିଆ ହେବାର ସମସ୍ତ ଲୋକ ତାହା ଛାମୁରୁ ବାହାରିଗଲେ। ଏଥିରେ ଏହୂଦ୍ ତାହା ନିକଟକୁ ଗଲେ। ସେତେବେଳେ ସେ ଆପଣା ଗ୍ରୀଷ୍ମକାଳୀନ ଉପର ମହଲାରେ ଏକାକୀ ବସିଥିଲା। ତହିଁରେ ଏହୂଦ୍ କହିଲେ, ଆପଣଙ୍କ ପାଇଁ ପରମେଶ୍ୱରଙ୍କଠାରୁ ଆମ୍ଭର ଏକ କଥା ଅଛି। ତହୁଁ ସେ ଆପଣା ଆସନରୁ ଉଠିଲା। ତେବେ ଏହୂଦ୍ ଆପଣା ବାମ ହସ୍ତ ବଢ଼ାଇ ଦକ୍ଷିଣ ଜଙ୍ଘରୁ ଖଡ଼୍ଗ ନେଇ ତାହାର ପେଟ ଭୁଷିଲେ। ତହିଁରେ ଖଡ଼୍ଗ ସହିତ ମୁଠା ମଧ୍ୟ ପଶିଗଲା। ଆଉ ଖଡ଼୍ଗ ଚର୍ବିରେ ଲାଖି ରହିବାରୁ ସେ ତାହା ପେଟରୁ ବାହାର କଲେ ନାହିଁ ଓ ଖଡ଼୍ଗ ପଛ ଭାଗରେ ବାହାରିଲା। ଏ ଉତ୍ତାରେ ଏହୂଦ୍ ତାହାକୁ ରୁଦ୍ଧ କରଣାର୍ଥେ ସେହି ଉପର ମହଲାର କବାଟ ବନ୍ଦ କରି ଅର୍ଗଳ ଲଗାଇ ପାବଚ୍ଛ ପଥ ଆଡ଼କୁ ବାହାରିଗଲେ। ସେ ବାହାରିଗଲା ଉତ୍ତାରେ ରାଜାର ଦାସମାନେ ଆସିଲେ ଓ ସେମାନେ ଦେଖିଲେ ଯେ, ଦେଖ, ସେହି ଉପର ମହଲାର କବାଟ ଅର୍ଗଳବଦ୍ଧ ହୋଇଅଛି। ଏଥିରେ ସେମାନେ କହିଲେ, ସେ ଅବଶ୍ୟ ଆପଣା ଗ୍ରୀଷ୍ମକାଳୀନ ଭିତର କୋଠରୀରେ ଆପଣା ପାଦ ଢାଙ୍କୁଅଛନ୍ତି। ତହୁଁ ସେମାନେ ଲଜ୍ଜିତ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ମାତ୍ର ଦେଖ, ସେ ଉପର ମହଲାର କବାଟ ଫିଟାଇଲା ନାହିଁ। ଏହେତୁ ସେମାନେ କଞ୍ଜିକାଠି ନେଇ କବାଟ ଫିଟାଇଲେ। ତହିଁରେ ଦେଖ, ସେମାନଙ୍କର ପ୍ରଭୁ ମରି ଭୂମିରେ ପଡ଼ିଅଛି। ମାତ୍ର ସେମାନେ ବିଳମ୍ବ କରି ରହିବା ବେଳେ ଏହୂଦ୍ ପଳାଇ ସେହି ପଥର ଖଣି ପାର ହୋଇ ସୀଇରାକୁ ଚାଲିଗଲେ। ପୁଣି ସେ ସ୍ଥାନରେ ପହଞ୍ଚି ଇଫ୍ରୟିମ ପର୍ବତମୟ ଦେଶରେ ତୂରୀ ବଜାଇଲେ। ତହିଁରେ ଇସ୍ରାଏଲ-ସନ୍ତାନଗଣ ତାଙ୍କ ସହିତ ପର୍ବତମୟ ଦେଶରୁ ଆସନ୍ତେ, ସେ ସେମାନଙ୍କର ଅଗ୍ରଗାମୀ ହୋଇ ଚାଲିଲେ। ପୁଣି ସେ ସେମାନଙ୍କୁ କହିଲେ, ମୋ ପଛେ ପଛେ ଆସ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ଶତ୍ରୁ ମୋୟାବୀୟମାନଙ୍କୁ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ତହୁଁ ସେମାନେ ତାଙ୍କ ପଛେ ପଛେ ଚାଲି ମୋୟାବୀୟମାନଙ୍କ ପ୍ରତିକୂଳରେ ଯର୍ଦ୍ଦନ ଘାଟମାନ ହସ୍ତଗତ କରି କୌଣସି ଲୋକକୁ ପାର ହେବାକୁ ଦେଲେ ନାହିଁ। ସେତେବେଳେ ସେମାନେ ମୋୟାବର ଊଣାଧିକ 10,000 ଲୋକଙ୍କୁ ବଧ କଲେ। ପ୍ରତ୍ୟେକ ବୃହତକାୟ ଓ ବିକ୍ରମଶାଳୀ ଲୋକ ଥିଲା, କେହି ପଳାଇ ପାରିଲା ନାହିଁ। ଏହିରୂପ ମୋୟାବ ସେହିଦିନ ଇସ୍ରାଏଲ ହସ୍ତାଧୀନର ବଶୀଭୂତ ହେଲା। ତହୁଁ ଦେଶ 80 ବର୍ଷ ପର୍ଯ୍ୟନ୍ତ ବିଶ୍ରାମ ପାଇଲା। ଆଉ ତାହାର ଉତ୍ତାରେ ଅନାତର ପୁତ୍ର ଶମଗର ବିଚାରକର୍ତ୍ତା ହେଲେ। ସେ ପଲେଷ୍ଟୀୟ 600 ଲୋକଙ୍କୁ ଗୋକଣ୍ଟକ ପାଞ୍ଚଣ ଦ୍ୱାରା ବଧ କଲେ।
ସେ ମଧ୍ୟ ଇସ୍ରାଏଲର ଏକ ଉଦ୍ଧାରକର୍ତ୍ତା ଥିଲେ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ପୁନର୍ବାର ଇସ୍ରାଏଲୀୟମାନେ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ। ଏଣୁ ଈଶ୍ୱର ଇସ୍ରାଏଲୀୟମାନଙ୍କୁ ମୋୟାବ ହସ୍ତରେ ସମର୍ପଣ କଲେ। ଇସ୍ରାଏଲୀୟମାନେ 18 ବର୍ଷ ପର୍ଯ୍ୟନ୍ତ ମୋୟାବ ରାଜାର ସେବା କଲେ। ତତ୍ପରେ ସେମାନେ ପୁନର୍ବାର ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରନ୍ତେ ଈଶ୍ୱର ଏହୁଦକୁ ଇସ୍ରାଏଲର ବିଚାରକର୍ତ୍ତା ଭାବରେ ଉଠାଇଲେ। ଈଶ୍ୱରଙ୍କ ସାହାଯ୍ୟରେ ଏହୁଦ ଇଗ୍ଲୋନକୁ ବଧ କଲେ ଏବଂ ମୋୟାବ ଇସ୍ରାଏଲୀୟମାନଙ୍କ ନିକଟରେ ଆତ୍ମସମର୍ପଣ କଲା। ଶମଗର, ଯିଏ ଏହୁଦଙ୍କ ଅନ୍ତେ ବିଚାରକର୍ତ୍ତା ହେଲେ, ସେ 600 ପଲେଷ୍ଟୀୟମାନଙ୍କୁ ଗୋକଣ୍ଟକ ପାଞ୍ଚଣ ଦ୍ୱାରା ବଧ କରି ଇସ୍ରାଏଲୀୟମାନଙ୍କୁ ଉଦ୍ଧାର କଲେ। ଏହି ସମସ୍ତ ବିଷୟ ଆମେ 12 ପଦରୁ 31 ପଦ ମଧ୍ୟରେ ପାଇଥାଉ। ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 15 ପଦରୁ 20 ପଦ ମଧ୍ୟରେ ଈଶ୍ୱର ବଳବାନମାନଙ୍କୁ ଦୁର୍ବଳମାନଙ୍କ ଦ୍ୱାରା ବିଚାର କରନ୍ତି। ବିନ୍ୟାମିନ ମୋର ଦକ୍ଷିଣ ହସ୍ତର ପୁତ୍ର ବଂଶୀୟ ଜଣେ ବାଁହାତିଆ ବ୍ୟକ୍ତି ଏହୁଦ, ଯାହାର ଦକ୍ଷିଣ ହସ୍ତ ଅକ୍ଷମ, ଏପରି ଜଣେ ବ୍ୟକ୍ତି ମୋୟାବକୁ ପରାସ୍ତ କଲେ ଏବଂ ଗୋକଣ୍ଟକ ପାଞ୍ଚଣ ଦ୍ୱାରା ଶମଗର 600 ଲୋକଙ୍କୁ ବଧ କଲେ। ଆମେ ଶକ୍ତିର ଅନ୍ୱେଷଣ ନ କରି ଯିଏ ଦୁର୍ବଳ ବ୍ୟକ୍ତି ଦ୍ୱାରା ମଧ୍ୟ ଇତିହାସ ସୃଷ୍ଟି କରିପାରନ୍ତି, ଏପରି ଈଶ୍ୱରଙ୍କଠାରେ ନିର୍ଭର କରିବା ଆବଶ୍ୟକ। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମ୍ଭେମାନେ ଶିଖିବା। 12 ପଦରୁ 14 ପଦ ମଧ୍ୟରେ ଇସ୍ରାଏଲୀୟମାନେ ସେମାନଙ୍କ ଅଭ୍ୟାସଗତ ଓ ବାରମ୍ବାର ପାପ କରିବା ହେତୁ କିଣାନକୁ ଜୟ କରିବାର ପ୍ରତୀକ ଯିରୀହୋକୁ ହରାଇଲେ। ଯଦି ଆମ୍ଭମାନଙ୍କ ଜୀବନରୁ ପାପର ମୂଳକୁ ଦୂର ନ କରୁ, ତେବେ ଈଶ୍ୱରଙ୍କ ଅନୁଗ୍ରହରେ ପାଇଥିବା ଦାନକୁ ମଧ୍ୟ ହରାଇପାରୁ। ଏଣୁ ଆସନ୍ତୁ, ଆମ୍ଭେମାନେ ଏ ସମ୍ପର୍କରେ ସତର୍କ ହେବା। ଈଶ୍ୱର ଆଜିର ଏହି ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଯେ ସର୍ବଶକ୍ତିମାନ ଈଶ୍ୱର ଏବଂ ତୁମେ ପ୍ରତ୍ୟେକ ବିଷୟ ଆପଣା ଗୌରବ ନିମନ୍ତେ କରିଥାଅ, ଏହା ଜାଣି ନମ୍ରତାର ସହିତ ନିଜକୁ ସମର୍ପଣ କରି ତୁମରି ଆଜ୍ଞାବହ ହୋଇ ଜୀବନଯାପନ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି।